ଦାଉଦ କ'ଣ କହିଲା? ସେହି ମଣିଷ ମୃତ୍ୟୁ ହେବାର ଯୋଗ୍ୟ ବୋଲି ଆଜ୍ଞା କରିଥିଲା। ଶୁଣନ୍ତୁ, ତେବେ ଦାଉଦ କ'ଣ ହେବା ଦରକାର? ମୃତ୍ୟୁ ହେବା ଦରକାର। ଦାଉଦ ମୃତ୍ୟୁଦଣ୍ଡ ପାଇବାର ଥିଲା। ସେହି ମନୁଷ୍ୟ ତମେ ବୋଲି ଯେବେ ନାଥନ କହିଲା, ଦାଉଦ ସେହି କ୍ଷଣି ଅନୁତାପ କଲା, ସେହି କ୍ଷଣି ନତମସ୍ତକ ହେଲା, ସେହି କ୍ଷଣି ଚକ୍ଷୁରୁ ଲୋତକ ଝରିବାକୁ ଲାଗିଲା, କ୍ରନ୍ଦନ କଲା, ଲୋତକ ଝରାଇଲା, ବିଳାପ କଲା। ଗୀତ ସଂହିତା 51 ଯଦି ଦେଖିଲେ ବୁଝିପାରିବେ କେତେ ଯେ କ୍ରନ୍ଦନ କରି ପ୍ରାର୍ଥନା କଲା, କେତେ ଯେ କ୍ରନ୍ଦନ କରି ଅନୁତାପ କଲା। ଏପରି ଅନୁତାପ କରିବା ପ୍ରଭୁ ଦେଖିଲେ। ତା ମଧ୍ୟରେ ଥିଲା ଗୋଟେ ତିକ୍ତର ସ୍ମୃତି। ଦାଉଦଙ୍କୁ ଦେଖିବା ବେଳେ ଗୋଟେ ତିକ୍ତର ସ୍ମୃତି ଆସୁଥାଏ। ଅଶ୍ରୁ ଝରାଇ ଅନୁତାପ କରି କ୍ରନ୍ଦନ କରୁଥିବା ଗୋଟେ ଦୀନ ବ୍ୟକ୍ତି ଦେଖାଦିଏ। ସେଥିପାଇଁ କ'ଣ କଲେ? ଦାଉଦଙ୍କୁ ଈଶ୍ୱର କ୍ଷମା କଲେ। ନାଥନ କହୁଅଛି, ତମେ ମୃତର ଯୋଗ୍ୟ, ତମେ ମରିଯିବାର ଥିଲା, କିନ୍ତୁ ତୁମରି ସେହି ଅଶ୍ରୁ ଈଶ୍ୱର ଦେଖିଲେ। ତୁମେ ଅଶ୍ରୁ ବୁହାଇବା ବିଷୟ ପ୍ରଭୁ ଦେଖିଲେ। ସେଥିପାଇଁ ତୁମରି ମୃତ୍ୟୁଦଣ୍ଡ ଈଶ୍ୱର ତାହା ଦୂର କରିଛନ୍ତି। ତମେ ମରିଯିବାର ଥିଲା, କିନ୍ତୁ ପ୍ରଭୁ ସେହି ମୃତ୍ୟୁଦଣ୍ଡ ତୁମଠାରୁ ଦୂର କରିଅଛନ୍ତି। ତଥାପି ତମେ କରିଥିବା ପାପ ସକାଶୁ ପ୍ରାୟଶ୍ଚିତ ରୂପେ ତୁମ ସନ୍ତାନକୁ ହରେଇବାକୁ ପଡ଼ିବ। ଜାଗ୍ରତରେ ଶୁଣ, ସେଦିନ ଦାଉଦ କରିଥିବା ପାପ ପ୍ରଭୁ କ୍ଷମା କରିଦେଲେ। କିନ୍ତୁ ଶୁଣନ୍ତୁ, ଦାଉଦ କ'ଣ କହିଲା? ଗୋଟିଏ ମେଷର ବଦଳରେ ଚାରିଗୋଟି ମେଷ ଦେବାକୁ ପଡ଼ିବ। ଦେଇଦେଲା ଆଜ୍ଞା। ତାହାର ଚାରିଗୋଟି ସନ୍ତାନମାନେ ହତ୍ୟା କରାଗଲେ। ଏକପଟେ ତାର ଜୀବନ ରକ୍ଷା ପାଇଲା, ଆଉ ଏକପଟେ ସେ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କେତେକ ଲୋକମାନେ ଏହି ବିଷୟ ବୁଝିପାରିବେ ନାହିଁ, ଆପଣ ବୁଝିଲା ପରି କହିବି ଶୁଣ। ତମେ ପରିତ୍ରାଣ ପାଇଲା ପରେ ଧାର୍ମିକତା ଯଥାର୍ଥରେ ବଞ୍ଚିବାକୁ ଥିବା ତମେ ଯଦି ତମେ ଭୁଲ କଲ ବୋଲି ଭାବିନିଅ, ଭୁଲ କଲା ପରେ ପ୍ରଭୁଙ୍କ ନିକଟକୁ ଆସି କ୍ଷମା ମାଗିଲ, ପ୍ରଭୁ କ୍ଷମା କରିବେ କି କ୍ଷମା କରିବେ ନାହିଁ ଆପଣ କୁହନ୍ତୁ। ପରିତ୍ରାଣ ପାଇଲା ପରେ, ତୁମେ ବାପ୍ତିଜିତ ହେଲା ପରେ, ତୁମେ ପ୍ରଭୁର ସାକ୍ଷ୍ୟ ହୋଇ ବଞ୍ଚିବା ବେଳେ, ପବିତ୍ରତାରେ ବଞ୍ଚିବା ବେଳେ, ସଣ୍ଡେ ସ୍କୁଲ ତମେ ନେଲା ବେଳେ, କ୍ୱାୟରେ ତୁମେ ଯୋଗଦାନ କରିବା ସମୟରେ, ସେପରି ପ୍ରାଚୀନ ଭାବରେ ତୁମେ ସେବାରେ ଅଂଶୀ ହେଲା ବେଳେ, ଜାଣି ଜାଣି ଯଦି ତୁମେ ପାପ କରିଅଛ ମାନେ ପ୍ରଭୁଙ୍କ ସ୍ମୃତିରେ ଗୋଟିଏ ତିକ୍ତତାର ସ୍ମୃତି ରଖୁଅଛ। ଏପରି ତିକ୍ତତାର ସ୍ମୃତି ରଖିବା ବେଳେ ଯଦି ତମେ ଅନୁତାପ କରି ସେହି ପାପ ଯଦି ପରିତ୍ୟାଗ କଲେ, ପ୍ରଭୁ କ'ଣ ତୁମକୁ କ୍ଷମା ଦେବେ କି ନାହିଁ? କ'ଣ କହିବେ? ଜୋରେ କୁହ। କ୍ଷମା ଦେବେ, ନିଶ୍ଚିନ୍ତ କ୍ଷମା କରିବେ। ତେବେ ଦଣ୍ଡ ରହିବ କି ନାହିଁ? ତମେ କ୍ଷମା ପ୍ରାପ୍ତ ହେଲା ପରେ ଈଶ୍ୱର ତୁମକୁ ଦଣ୍ଡ ଦେବେ କି ଦଣ୍ଡ ଦେବେ ନାହିଁ? ଜାଗ୍ରତରେ ଶୁଣ। ମୁଁ ମୋ ପୁଅକୁ କହିଲି, ତମେ ଏହି ଶେଷ ପର୍ଯ୍ୟନ୍ତ ଆସ ନାହିଁ, ଆସିଲେ ପଡ଼ିଯିବ କହିଲି। ସେ ମାତ୍ର ମୋ ଡାଡି ପଡ଼ିଯିବ କହିଲା, ସତରେ କ'ଣ ପଡ଼ିଯିବି କି ବୋଲି କହି ଏଠାକୁ ଆସିବା, ପଡ଼ିବା ପାଇଁ ଚେଷ୍ଟା କରି ପୁଣି ପଛକୁ ଚାଲିଯିବା। କ'ଣ ସତରେ କ'ଣ ପଡ଼ିଯିବି କି, ପଡ଼ିଯିବି କି, ପଡ଼ିଯିବି କି, ଏପରି କହି ଗୋଟିଏ ଗୋଡ଼ରେ ଠିଆ ହେବା। ଏପରି ହଲୁଥିଲା ଭାବନ୍ତୁ, ହଠାତ୍ରେ ପଡ଼ିଗଲା ବୋଲି ଭାବନ୍ତୁ, ତାର ଆଣ୍ଠୁ ଛିଣ୍ଡିଗଲା ବୋଲି ଭାବନ୍ତୁ। ଏବେ ଘରକୁ ଆସିବା ସମୟରେ ତାର ଆଣ୍ଠୁ ଛିଣ୍ଡି ଯାଇଅଛି ବୋଲି ଭାବନ୍ତୁ। ଏବେ ମୋ ପୁଅ ମୋତେ ଦେଖି କ'ଣ କରିବ? ଡାଡି ବୋଲି କାନ୍ଦି କାନ୍ଦି ଆସି ମୋତେ ଜାବୁଡ଼ି ଧରିବ। କ'ଣ ହେଲା ରେ? ସରି ଡାଡି କହିଲା। କ'ଣ ହେଲା? ତମେ ମୋତେ ସେ ଷ୍ଟେଜର ନହିଲେ ସେ ସୀମା ଭାଗରେ ସେଠାରେ ଠିଆ ହୁଅନି କହିଲ ଡାଡି, ମାତ୍ର ମୁଁ ପଡ଼ିବି କି ନାହିଁ ବୋଲି ଚେଷ୍ଟା କରିବା ପାଇଁ ମୁଁ ଚାହିଁଲି, ମାତ୍ର ମୁଁ ପଡ଼ିଗଲି ଡାଡି, ମୋତେ କ୍ଷମା କର ଡାଡି ବୋଲି ସେ ମୋତେ କ୍ଷମା ମାଗିଲା, କାନ୍ଦି କାନ୍ଦି କ୍ଷମା ମାଗିଲା। ବର୍ତ୍ତମାନ ବାପା ଭାବରେ ମୁଁ କ୍ଷମା କରିବି କି ନାହିଁ କୁହନ୍ତୁ? କ୍ଷମା କରିବି କି ନାହିଁ? ହଁ, କ୍ଷମା କରିଦେଲି। ଏବେ ତାଠାରେ ଥିବା ଭୟ କ'ଣ ମାନେ ବାପା ଭାବରେ ମୋ ପ୍ରତି ତାର କ୍ରୋଧ ଅଛି ବୋଧେ। ସେ କ୍ରୋଧ ଦୂର କରିବା ପାଇଁ କ'ଣ କରୁଅଛି? ମୋତେ କ୍ଷମା ମାଗିଲା। ଡାଡି ମୋତେ କ୍ଷମା କର ଡାଡି, ପ୍ଲିଜ ଡାଡି, ଆଉ କେବେ ଏମିତି କରିବି ନାହିଁ ଡାଡି ବୋଲି କହିଲା। ଗୋଟେ ବାପା ଭାବରେ ମୁଁ ତାକୁ କ୍ଷମା କରିଦେଲି। ଡାଡି ବୋଲି କହି ବେଡରୁମ୍ରୁ ବହୁତ ଜୋରରେ ଚିଲଉଥିଲା। କ'ଣ ହେଲା ବୋଲି ମୁଁ ଭିତରକୁ ଯାଇ ଦେଖିଲେ ଆଣ୍ଠୁ ଦୁଇଟି ଛିଣ୍ଡି ଯାଇଥିଲା ନୁହଁ କି ଆଜ୍ଞା? ଡ୍ରେସିଂ କରିନଥିଲ କି ଆଜ୍ଞା? ବ୍ୟଥା ସକାଶୁ ଭାଙ୍ଗି ପଡ଼ି କାନ୍ଦୁଅଛି। କାନ୍ଦି କ'ଣ କହୁଅଛି ମାନେ, ଡାଡି ଆଣ୍ଠୁ ଦୁଇଟି ବହୁତ ପେଇନ୍ ହଉଛି ଡାଡି, ବ୍ୟଥା ସହିପାରୁନି ଡାଡି ବୋଲି ଏପରି କାନ୍ଦୁଅଛି। ମୋ ପ୍ରଶ୍ନ, ସେ ଭୁଲ କଲା ପରେ ମୁଁ ତାକୁ କ୍ଷମା ଦେଲି ନୁହଁ କି ଆଜ୍ଞା? ତେବେ କ୍ଷମା ଦେଲା ପରେ ଆଣ୍ଠୁ କାହିଁକି ଛିଣ୍ଡିବାର ଥିଲା?
ସେ ଆଣ୍ଠୁ କାହିଁକି ବ୍ୟଥା ଦେବା ଦରକାର? ଆପଣ କ'ଣ ବୁଝିଲେ? ମୁଁ କ୍ଷମା ଦେଲେ ମଧ୍ୟ ସେ ପାଇଥିବା କ୍ଷତରୁ ମାତ୍ର ଅନୁଭବ କରୁଥିବା କଷ୍ଟ ମୁଁ ଦେଇଥିବା କ୍ଷମା ବନ୍ଦ କରିପାରିବ ନାହିଁ। କିଛି ହେଲେ ବୁଝିଲେ କି? ଗୋଟେ ଯୁବକ ଯୁବତୀ ଭୁଲ କଲେ। ବିବାହ ପୂର୍ବରୁ ଫ୍ରେଣ୍ଡସିପ୍ କରି ସେମାନେ ପ୍ରେମ ପ୍ରେମ ବୋଲି ଦୁହେଁ ଭୁଲ କଲେ। ଭୁଲ କରିବା ବେଳେ ସେହି ଯୁବକ ସେହି ଝିଅର ଶରୀରରେ ଗୋଟିଏ ବିହନ ବୁଣିଲା। ସେମାନେ କରିଛନ୍ତି ଭୁଲ ବୋଲି ଜାଣି ସେମାନେ ପ୍ରଭୁଙ୍କ ନିକଟକୁ ଆସି, ପ୍ରଭୁ, ଆମେ ଭୁଲ କରିଅଛୁ ବାପା, ଆମ୍ଭମାନଙ୍କୁ କ୍ଷମା କର। ବିବାହ ପୂର୍ବରୁ ସ୍ୱାମୀ ସ୍ତ୍ରୀ ରୂପେ ବ୍ୟବହାର କଲୁ, ଭୁଲ କରିଅଛୁ, ଆମକୁ କ୍ଷମା କର ବୋଲି ସେ ଝିଅ କ୍ଷମା ମାଗିଥିଲା। ସେ ଯୁବକ ମଧ୍ୟ କ୍ଷମା ମାଗିଲା। 3 ମାସ ପରେ ଗର୍ଭବତୀ ବିଷୟ ଜାଣିଲା। ଏ କ'ଣ, ମୁଁ କ୍ଷମା ମାଗିଲା ପରେ ମଧ୍ୟ କ'ଣ ଗର୍ଭବତୀ ହେଲି? ଦୟାକରି ଶୁଣନ୍ତୁ, କ୍ଷମା ପାଇବାକୁ ତମେ କରିଥିବା ପାପ ଦ୍ୱାରା ତମେ ସମ୍ମୁଖୀନ କରିବାକୁ ଥିବା ସେହି ପ୍ରତିଫଳକୁ କୌଣସି ସମ୍ପର୍କ ନାହିଁ। 3 ମାସ ପରେ ସେ ଗର୍ଭବତୀ ବିଷୟ ଜାଣିପାରିଲା। ଏହି ବିଷୟ ମା ଜାଣିପାରିଥିଲା। କ'ଣ ହେଲା ଲୋ ମା? କ'ଣ ହେଲା ମାନେ, ମୁଁ ଗୋଟେ ଯୁବକ ସହିତ ଭୁଲ କଲି ମା। ତମେ କ'ଣ ଭୁଲ କଲ? ବିବାହ ପୂର୍ବରୁ କ'ଣ ଏସବୁ ପାପ କଲ? ମା, ଜୋରେ ଚିଲାଉ ନାହିଁ। ମୁଁ କରିଛି ଭୁଲ କାମ, ମତେ ଦୟାକରି କ୍ଷମା କର ମା। ମା କ୍ଷମା କରିବ କି ନାହିଁ? ମା କ୍ଷମା ଦେଲା। ତୁମ ବାପା ଜାଣିଲେ ତତେ ମାରିଦେବ ଲୋ, ଏବେ କ'ଣ କରିବାକୁ ହବ ବୁଝିପାରୁନି ମା। ତାପରେ ଡକ୍ଟରକୁ ନେଲେ। ଡକ୍ଟର ପରୀକ୍ଷା କରି କ'ଣ ପ୍ରକୃତ ବିଷୟ କହିଦେଲେ, ମା, ତୁମ ଝିଅ ଏବେ ଏକାକୀ ନୁହେଁ, ତୁମ ଝିଅ ବର୍ତ୍ତମାନ ପ୍ରେଗନେଣ୍ଟ। ତେବେ କ୍ଷମା ମାଗିଲା ତ ପ୍ରଭୁଙ୍କ ନିକଟକୁ ଆସି? କ୍ଷମା ମାଗିଲା ପରେ ସେ ତ ପ୍ରେଗନେଣ୍ଟ ହେବାର ନଥିଲା, ତଥାପି କାହିଁକି ପ୍ରେଗନେଣ୍ଟ ହେଲା? ସେ କରିଥିବା ଭୁଲ କାମ ସକାଶୁ କ୍ଷମା ମାଗିଲା। ପ୍ରଭୁ ଓ ତାଙ୍କ ମଧ୍ୟରେ ଥିବା ସମ୍ପର୍କ ଯାହା ବିଚ୍ଛିନ୍ନ ହୋଇଥିଲା ତାହା ସମାଧାନ ହେଲା। ମାତ୍ର ସେ କରିଥିବା ସେହି ଭୁଲ କାମ ସକାଶୁ ପାଇବାକୁ ଥିବା ଯେଉଁ ପ୍ରତିଫଳ ଯାହାକି ଅଛି, ତାହା ଅନୁଭବ ନ କରି ରହିବନି। ଆପଣ କେତେ ଜଣ ବୁଝିଲେ, ହାତ ଉଠେଇ ଦେଖେଇବେ କି? ବୁଝିବା ଲୋକେ, ବୁଝିପାରିବା ଲୋକେ, ରାଇଟ୍। ତାମାନେ ତମେ ପରିତ୍ରାଣ ପାଇଲା ପରେ, ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ସାରିଲା ପରେ ଭୁଲ ପଦକ୍ଷେପ ନେଲେ କି ଭୁଲ କାମ କଲେ କରି ତୁମେ ପ୍ରଭୁଙ୍କ ନିକଟକୁ ଆସି ପ୍ରଭୁ ମୋତେ କ୍ଷମା କର ବୋଲି କହିଲେ ପ୍ରଭୁ ତୁମକୁ କ୍ଷମା ଦେବେ। ମାତ୍ର ତମେ କରିଥିବା ଭୁଲ କାମ ସକାଶୁ ପାଇବାକୁ ଥିବା ଯେଉଁ ପ୍ରତିଫଳ କି ଅଛି, ତାହା ତମେ ଅନୁଭବ ନ କରି ରହିବନି। ଆଉ କେହି ମଧ୍ୟ ତାହା କ୍ୟାନସଲ କରିବାର ସମ୍ଭବ ନାହିଁ। ଏହି ବିଷୟ ଦୟାକରି ଭୁଲନ୍ତୁ ନାହିଁ। ଦାଉଦ କ୍ଷମା ମାଗିଲା, ପ୍ରଭୁ ତାଙ୍କୁ କ୍ଷମା କରିଦେଲେ, ମାତ୍ର ଚାରିଜଣ ପିଲାମାନଙ୍କୁ ହରାଇଦେଲା ଆଜ୍ଞା। କିନ୍ତୁ ଶୁଭବାର୍ତ୍ତା କଣ ମାନେ, ଦାଉଦ କରିଥିବା ଭୁଲ ଏଥିପାଇଁ କ୍ଷମା ଯଦି ନ ମାଗିଥିଲେ ପ୍ରଭୁଙ୍କ ମନରେ ଗୋଟେ ତିକ୍ତର ସ୍ମୃତି ରହିଯାଇଥାନ୍ତା। କ୍ଷମା ମାଗିଥିବାରୁ ସଦାପ୍ରଭୁ ତାଙ୍କୁ କଣ କହିଲେ ମାନେ, ଗୋଟିଏ ଉରିୟ ବିଷୟ ଛଡା ଦାଉଦ ଆଉ କୌଣସି ଭୁଲ କରିନାହିଁ ସାକ୍ଷ୍ୟ ଦେଇଥିଲେ। କାରଣ କଣ ମାନେ, ଦାଉଦ କ୍ଷମା ମାଗିଥିବାରୁ ପ୍ରଭୁଙ୍କ ମନରେ, ପ୍ରଭୁଙ୍କର ହୃଦୟରେ ସୁମଧୁର ସ୍ମୃତି ସେ ରଖିଥିଲା। ଏବେ ମୋ ପ୍ରଶ୍ନ, ଆଜି ଏହି ବାକ୍ୟ ଶୁଣୁଥିବା ଭଉଣୀ ଓ ଭାଇମାନେ, କେତେ ଯେ ଭୁଲ କରିଅଛ, କେତେ ଯେ ପାପର କାର୍ଯ୍ୟ କରିଅଛ, ତେବେ ସେହି ବିଷୟ ନେଇ ପ୍ରଭୁଙ୍କ ନିକଟକୁ ଯାଇ କ୍ଷମା ମାଗିଅଛୁ କି? ଗୋଟିଏ ଦିନ ମୁଁ ଜର୍ଜ ମୁଲର ତାଙ୍କ ଜୀବନର ଇତିହାସ ପଢୁଥିଲି। ଏପରି ପଢୁଥିବା ବେଳେ ଜର୍ଜ ମୁଲର ତାଙ୍କ ଜୀବନରେ ଗୋଟିଏ ଅଦ୍ଭୁତ କାମ କରିଥିଲା। ତାହା କଣ ମାନେ, ସେ ଯେଉଁ ଯେଉଁ ପାପ କରିଅଛି, ଯୌବନ ଅବସ୍ଥାରେ ଯେଉଁ ଯେଉଁ ପାପ, ଯେଉଁ ଯେଉଁ ଭୁଲ କରିଅଛି, ସେହି ସବୁ ଆଣ୍ଠୁପାତି, ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ଯେଉଁ ଯେଉଁ ପାପ କରିଅଛି ତାହା ମୋତେ ସ୍ମରଣ କରାଅ ବାପା, ମୁଁ ଗୋଟି ଗୋଟି ବିଷୟରେ କ୍ଷମା ମାଗିବି ବୋଲି ସେ ଭାବି ପ୍ରାର୍ଥନା ପୂର୍ବକ ସେ ପ୍ରଭୁଙ୍କ ସାନ୍ନିଧ୍ୟରେ ବସି ସେ ଜ୍ଞାନ ପାଇବା ଦିନଠାରୁ ତାର ସମସ୍ତ ଭୁଲ ଲେଖି ଲେଖି ଲେଖି, ପେଜ୍ ପରେ ପେଜ୍, ପେଜ୍ ପରେ ପେଜ୍, ପେଜ୍ ପରେ ପେଜ୍, ଯେତେ ସବୁ ଭୁଲ କରିଥିଲା ସେ ଲେଖିଲା। ତାର ସମସ୍ତ ଭୁଲ ଲେଖିଲା। ଏପରି ଲେଖି ସାରିଲା ପରେ ସେ କଣ କରିଥିଲା ମାନେ, ଗୋଟି ଗୋଟି ଭୁଲ ପାଇଁ, ପ୍ରଭୁ, ଏହି ପ୍ରଥମ ଭୁଲ କାମ ସକାଶୁ କ୍ଷମା ମାଗୁଅଛି, କ୍ଷମା କର ବାପା। ଏ ଦ୍ୱିତୀୟ ଭୁଲ ନିମନ୍ତେ କ୍ଷମା ମାଗୁଅଛି, ମୋତେ କ୍ଷମା କର ବାପା। ତୃତୀୟ ଭୁଲ ନିମନ୍ତେ ମୁଁ ଏପରି ପାପ କରିଅଛି, ମୋତେ କ୍ଷମା କର ବାପା। ସେ ଯେତେ ଭୁଲ କାମ କରିଅଛି ତାହା ଡାଏରୀରେ ଲେଖିଥିଲା। ସେହି ସବୁ ନିମନ୍ତେ ସେ ପ୍ରଭୁଙ୍କ ନିକଟରେ ଅନୁତାପ କରି ତାଙ୍କଠାରୁ କ୍ଷମା ପ୍ରାପ୍ତ ହେଲା। ତା ଫଳରେ କଣ ହେଲା? ପ୍ରଭୁଙ୍କ ମନରେ କୌଣସି ତିକ୍ତତାର ସ୍ମୃତି ନ ରଖି ସେ ସବୁ ଦୂର କରିଦେଇଥିଲା। ଏହା ପଢ଼ିବା ସମୟରେ ମୁଁ ଗୋଟିଏ ଷ୍ଟୁଡେଣ୍ଟ ଭାବରେ, ଯୁବକ ଭାବରେ ମୁଁ କ'ଣ କଲି ଜାଣ କି? ମୁଁ ମଧ୍ୟ ଗୋଟେ ଡାଏରୀ ନେଇ ମୋ 6 ବର୍ଷ ସମୟଠାରୁ ମୁଁ ଭଲମନ୍ଦ ଜାଣିଥିଲି। 6 ବର୍ଷ ସମୟଠାରୁ ସେଦିନ ପର୍ଯ୍ୟନ୍ତ କରିଥିବା ସମସ୍ତ ଭୁଲ, ପବିତ୍ର ଆତ୍ମା ମୋତେ ସ୍ମରଣକୁ ଆଣିଥିବା ସମସ୍ତ ଭୁଲ ବି ମୁଁ ଲେଖିଲି। ଲେଖି ଲେଖି ଏପରି ସମସ୍ତ ଭୁଲକୁ ମୁଁ ଲେଖି ଗୋଟି ଗୋଟି ଭୁଲ ନିମନ୍ତେ ମୁଁ ପ୍ରଭୁଙ୍କ ସାନ୍ନିଧ୍ୟରେ କ୍ଷମା ମୁଁ ମାଗିଥିଲି। ଏହାର କାରଣ କ'ଣ ମାନେ, ଯେତେବେଳେ ଶୟତାନ ଆସି, ଏଇ ଦେଖ ସତୀଶ କୁମାରକୁ ଏତେ ମହାନ କରି ବ୍ୟବହାର କରୁଅଛ, କିନ୍ତୁ ସେଦିନ କ'ଣ କରିଥିଲା ଜାଣ କି? ଏହିପରି ପାପିଷ୍ଠ କାମ କରିଛି ବୋଲି ଶୟତାନ ଯଦି ପ୍ରଭୁଙ୍କ ନିକଟକୁ ଆସି ମୋ ବିଷୟରେ ଏପରି ଦୋଷାରୋପ କଲେ, ପ୍ରଭୁ କହିବେ, ତାହା ଅଲରେଡି କ୍ଷମା ଦେଇଅଛି। ସେ ମୋତେ କ୍ଷମା ମାଗିଲା, ମୁଁ ତାହା ଦୂର କରିଦେଇଛି। ଯଦି ପୁନର୍ବାର ଶୟତାନ ଆସି ସତୀଶ କୁମାରକୁ ଏପରି ଗୌରବରେ ବ୍ୟବହାର କରୁଅଛ, ଜାଣ କି ସେ ଏ ପ୍ରକାର ପାପ କରିଛି, ସେ ବିଷୟ ମୁଁ ବି ଜାଣିଅଛି, କିନ୍ତୁ ସେହି ବିଷୟରେ ସତୀଶ କୁମାର ଆସି ସେ ଅନୁତାପ କରିଲା, ମାନିଲା, ସେ ପାପ ମୁଁ କ୍ଷମା ଦେଲି। ପ୍ରିୟ ଭଉଣୀମାନେ ଓ ଭାଇମାନେ, ଯିଶାଇୟ ପୁସ୍ତକ 43 ଅଧ୍ୟାୟରୁ ମୁଁ ପଢ଼ୁଅଛି, ଶେଷ ଅଂଶ ପଢ଼ୁଅଛି। ତୁମ୍ଭେ ଆପଣା ପାପ ଦ୍ୱାରା ଆମ୍ଭକୁ ବିରକ୍ତ କରାଇଅଛ, ତୁମ୍ଭେ ଆପଣା ଅଧର୍ମରେ ଆମ୍ଭକୁ କ୍ଳାନ୍ତ କରିଅଛ। ଆଜି ଆମ ମଧ୍ୟରେ କେହି ଅଛି କି ଆମେ କରିଥିବା ପାପ ସକାଶୁ, ଆମ୍ଭମାନଙ୍କର ଅପରାଧ ସକାଶୁ ପ୍ରଭୁଙ୍କୁ ଦାସ୍ୟକର୍ମ କରାଇବା ଲୋକେ, ପ୍ରଭୁଙ୍କୁ କ୍ଳାନ୍ତ କରାଇବା ଲୋକେ, ପ୍ରଭୁଙ୍କୁ ବିରକ୍ତ କରାଇବା ଲୋକେ, ପ୍ରଭୁଙ୍କୁ କ୍ରୋଧ ଜନ୍ମାଇବା ଲୋକେ ଆମ ମଧ୍ୟରେ କେହି ଅଛି କି? ତେବେ ଶୁଣ, ତମେ ଯେତେ ବଡ଼ ପାପୀ ହେଲେ ବି, ଯେତେ ବଡ଼ ପାପ କାର୍ଯ୍ୟ କରିଥିଲେ ବି, ତୁମକୁ କ୍ଷମା ଦେବା ପାଇଁ ପ୍ରଭୁ ପ୍ରସ୍ତୁତ ଅଛନ୍ତି। ତମେ କ'ଣ କରିବାକୁ ହବ ମାନେ, ଯଦି ତୁମେ ଆପଣା ପାପ ମାନିନବ, ଆପଣର ପାପକୁ ଯଦି ପରିତ୍ୟାଗ କରିବ, ବାଇବଲ କହେ ଯେ ଅପରାଧକୁ ଆଚ୍ଛାଦନ କରେ ସେ ବୃଦ୍ଧି ପାଇବ ନାହିଁ। ତମ ମଧ୍ୟରେ କେହି ମୋ ଜୀବନରେ ଓ ବଞ୍ଚିବାରେ ବୃଦ୍ଧି ପାଇବା ପାଇଁ ମୁଁ ଆଶା କରୁଅଛି, ଏପରି ଲୋକେ ଅଛନ୍ତି ମାନେ ହାତ ଉଠାନ୍ତୁ। ମୁଁ ବୃଦ୍ଧି ପାଇବି, ପଢ଼ାରେ ବୃଦ୍ଧି ପାଇବି, ପରିବାରରେ ସଫଳ ଦେଖିବି, ବ୍ୟବସାୟରେ ସଫଳ ଦେଖିବି, ଚାକିରିରେ, ସେବା କାର୍ଯ୍ୟରେ ସଫଳ ଦେଖିବାକୁ ପଡ଼ିବ। ଆଜି ତମେ ଯାହା ବି ଅଟ, ସେ ବିଷୟରେ ବୃଦ୍ଧି ପାଇବା ପାଇଁ ଆଶା କରିବା ଲୋକେ ହାତ ଉଠାନ୍ତୁ। ରାଇଟ୍, thank you. ପ୍ରାୟ ସମସ୍ତେ ହାତ ଉଠାଇ ଦେଖାଇଲେ। ତେବେ ଶୁଣ, ଯେ ଆପଣା ଅପରାଧ ଆଚ୍ଛାଦନ କରେ ସେ ବୃଦ୍ଧି ପାଏନି। ଯେ ପାପକୁ ଆଚ୍ଛାଦନ କରେ ସେ ସଫଳ ପାଏ ନାହିଁ। ତୁମ୍ଭେ ଯେ ପର୍ଯ୍ୟନ୍ତ ପାପ ଆଚ୍ଛାଦନ କରିଅଛ, ମାନେ ତମେ ନ ମାନି ପରିତ୍ୟାଗ ନ କରିବା ଦିନ ପର୍ଯ୍ୟନ୍ତ ତମେ ସଫଳ ପାଇବ ନାହିଁ। ପଢ଼ାରେ ସଫଳ ହାସଲ କରିବନି, ଚାକିରିରେ ସଫଳ ପାଇବନି, ବ୍ୟବସାୟରେ ବୃଦ୍ଧି ପାଇବ ନାହିଁ, ବୃତ୍ତିରେ ସଫଳ ପାଇବ ନାହିଁ, ତୁମ ବିଜନେସରେ ବୃଦ୍ଧି ପାଇବନି, ତମେ କରୁଥିବା ସେବାରେ ସଫଳ ପାଇବ ନାହିଁ। ଯଦି ତମେ ସଫଳ ପାଇବାକୁ ହେଲେ ପ୍ରଭୁ କହନ୍ତି, ତୁମ ଅପରାଧ ସବୁ ଗୁପ୍ତ ରଖନି। ତମେ କେତେ ଚତୁରତାର ସହିତ ଢାଙ୍କି ରଖିଲେ ବି ଦିନେ ପ୍ରକାଶିତ ହବ, ତୁମ ଜୀବନ ବାହାରେ ପଡ଼ିବ। ଭୁଲନ୍ତୁ ନାହିଁ ଭଉଣୀମାନେ, ଭାଇମାନେ, ଅମାଲେକୀୟମାନଙ୍କ ବିଷୟରେ ପ୍ରଭୁ କହନ୍ତି, ସେମାନଙ୍କ ବିଷୟରେ ସ୍ମରଣ ମୋତେ ଏବେ ବି ଅଛି। ସେମାନଙ୍କ ବିଷୟରେ ମୁଁ ଭାବିବା ପ୍ରତ୍ୟେକ ଥର ସେମାନେ କରିବା ପାପ ମୋତେ ମନେ ପଡୁଛି। ସେଥିପାଇଁ ତୁମେମାନେ ସ୍ଥିରୀକୃତ ହେଲା ପରେ ଅମାଲେକୀୟମାନଙ୍କୁ ଏ ଜଗତରେ ନଥିଲା ପରି ଲୋପ କରିଦିଅ। ଯଦି ସେମାନେ ବଞ୍ଚି ଅଛନ୍ତି, ତୁମକୁ ଶାନ୍ତି ସମାଧାନ ବିଲକୁଲ ରହିବନି। ଆମ ଜୀବନରେ ମଧ୍ୟ କିଛି ଅଛି, ଯଦି ତାହା ବଞ୍ଚି ଅଛି ମାନେ ଆମ୍ଭମାନଙ୍କ ଜୀବନରେ ଶାନ୍ତି ସମାଧାନ ରହିବନି ମାନେ ରହିବନି। ଆସନ୍ତୁ ଏବେ ସେହି ଅଂଶଟି ପଠନ କରିବା। ଆମେ କ'ଣ ମୃତ କରିବା ଦରକାର? କଲସୀ ନିକଟକୁ ପତ୍ର 3 ଅଧ୍ୟାୟ 5 ପଦରେ, ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁକର୍ମ ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା, ଲୋଭ, ଏହିସବୁ ପ୍ରତି ମୃତ ହୁଅ। କଣ ବଧ କରିବା? ପୁରାତନ ନିୟମରେ ପ୍ରଭୁ କହନ୍ତି, ଅମାଲେକୀୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଧ କର। ଯଦି ସେମାନେ ବଞ୍ଚି ଅଛନ୍ତି ମାନେ ତୁମେ ଶାନ୍ତି ସମାଧାନ ପାଇବ ନାହିଁ। କାହିଁକି ମାନେ ସେମାନେ ହଠାତ୍ରେ ଆସିବେ, ତୁମମାନଙ୍କ ଠାରୁ ଲୁଟିବେ, ତୁମର ସମସ୍ତ ସେମାନେ ନେଇଯିବେ। ସେଥିପାଇଁ ସେମାନଙ୍କୁ ବଧ କର। ନୂତନ ନିୟମରେ ଆମେ କ'ଣ ହତ୍ୟା କରିବାକୁ ହବ ଲିଷ୍ଟ ଅଛି।
କ'ଣ ବଦ୍ଧ କରିବା? ବ୍ୟଭିଚାରକୁ ବଦ୍ଧ କର। ବ୍ୟଭିଚାର ମାନେ କ'ଣ ଜାଣ କି? ବିବାହ ପୂର୍ବରୁ ଜଣେ ଯୁବକ ଯୁବତୀ ପ୍ରେମ ପ୍ରେମ ବୋଲି କହି ପ୍ରେମର ମୁଖାରେ କରିଥିବା ଘୃଣ୍ୟଜନକ କାର୍ଯ୍ୟକଳାପ ବ୍ୟଭିଚାର। ବିବାହ କରିବା ପୂର୍ବରୁ ଅନ୍ୟ ଯୁବକ ସହିତ, ଅନ୍ୟ ଯୁବତୀ ସହିତ ରଖିଥିବା ଶାରୀରିକ ସମ୍ପର୍କ ବ୍ୟଭିଚାର। ଅଶୁଚିତା। ଆଜି ସେଲଫୋନ୍ ଅଶୁଚିତାର କ'ଣ କହିବା, ତାହା ବ୍ୟାଙ୍କ ଅଟେ। କାହାର ବ୍ୟାଙ୍କ? ଟଙ୍କା ଦରକାର ହେଲେ କେଉଁଠାକୁ ଯିବେ ଆପଣ? ବ୍ୟାଙ୍କକୁ ଯିବେ। ବ୍ଲଡ ଦରକାର ହେଲେ କେଉଁଠାକୁ ଯିବେ? ବ୍ଲଡ ବ୍ୟାଙ୍କକୁ ଯିବେ। ଯଦି ପାପ କାର୍ଯ୍ୟ କରିବାକୁ ଚାହିଁଲେ, ଅଶୁଚି ହେବାକୁ ହେଲେ କେଉଁଠାକୁ ଯିବା ଦରକାର? ତମେ କେଉଁଠାକୁ ଯିବା ଦରକାର ନାହିଁ, ସେଲଫୋନ୍ ଥିଲେ ଯଥେଷ୍ଟ। ଆପଣ ମାନିବେ କି ନାହିଁ? ଏ ଦିନମାନଙ୍କରେ ପୁଅ ଝିଅ, ସ୍ତ୍ରୀମାନେ ସ୍ୱାମୀମାନେ, ବଡ଼ମାନେ ଛୋଟମାନେ, କୌଣସି ଭେଦଭାବ ନ ରଖି ଆତ୍ମିକ ଓ ଦୁଷ୍ଟ। ପୁଣି ଥରେ ମୁଁ ଏହା କହୁଅଛି, ମଣ୍ଡଳୀର ସଭ୍ୟ ହୋଇପାରେ, ମଣ୍ଡଳୀର ପ୍ରାଚୀନ ହୋଇପାରେ, ମଣ୍ଡଳୀର ପାଳକ ହୋଇପାରେ। ଆଜି ପ୍ରତ୍ୟେକଙ୍କୁ କ'ଣ ରାଜତ୍ୱ କରୁଛି ଜାଣ କି? ସେଲଫୋନ୍। ଆଜି ଆମେ କେତେ ଜଣ ସେଲଫୋନ୍ରୁ ଜୟ ପାଉଅଛୁ? ଆମେ କେତେ ଜଣ ସେହି ସେଲଫୋନ୍ରେ ଅଶୁଚି ବିଷୟ ନ ଦେଖି, ଅଶୁଚି ବିଷୟ ନ ଶୁଣି ଆପଣା ପବିତ୍ରତାକୁ ରକ୍ଷା କରିବା ଲୋକେ କେତେ ଜଣ ଅଛନ୍ତି? ଗୋଟିଏ ଥର ଆଲୋଚନା କର। ଅଶୁଚି ବିଷୟ ଗୁଡ଼ାକ ଦେଖି, ଅଶୁଚି ବିଷୟ ଗୁଡ଼ିକ ମନ ମଧ୍ୟରେ ଆଲୋଚନା କରି ଅଶୁଚି କାର୍ଯ୍ୟକଳାପ କରିବା ଲୋକମାନେ ଆଜି କ'ଣ ନାହାନ୍ତି କି? ମୃତ ହୁଅ। ତୁମଠାରେ ଥିବା ଅଶୁଚି ବିଷୟରେ ମୃତ ହୁଅ। ତୁମ ମଧ୍ୟରେ ଥିବା ସେହି ବ୍ୟଭିଚାର ପାପ କାର୍ଯ୍ୟ ହତ୍ୟା କର। ତୃତୀୟ, କାମ କୁଅଭିଳାଷ। ଗୋଟିଏ ବିଷୟ ଜାଣ କି? ଏହି କାମକୁ ଅଭିଳାଷକୁ ବୟସ ସହିତ ସମ୍ପର୍କ ନାହିଁ ଆଜ୍ଞା। ଟିକିଏ ଯୁବା ବୟସକୁ ଆସିଲେ ଯଥେଷ୍ଟ, ତାଙ୍କରି ଭାବନା, ତାଙ୍କରି ଚିନ୍ତା ଅଶୁଚି ହୁଏ। ଦିନେ ଗୋଟିଏ ମା ଆସିଲା, ଆସି କହିଲା, ଆଜ୍ଞା ପ୍ରାର୍ଥନା କରନ୍ତୁ। ମା, କ'ଣ ପାଇଁ ପ୍ରାର୍ଥନା କରିବି? ବ୍ୟଭିଚାରର ଚିନ୍ତା ଆସୁଛି ଆଜ୍ଞା, ସହିପାରୁନାହିଁ। ବ୍ୟଭିଚାରର ଚିନ୍ତା ମୋତେ ଚିପୁଡ଼ି ପକାଉଅଛି, ସହିପାରୁନାହିଁ, ମୋ ପାଇଁ ପ୍ରାର୍ଥନା କର। ତା ବୟସ କେତେ ଜାଣନ୍ତି କି ଆପଣ? ପ୍ରାୟ 65 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଥିବ। 65 ବର୍ଷରୁ 70 ବର୍ଷ ମଧ୍ୟରେ ଥିବା ଏହି ବୟସରେ ସେ କେଉଁଥିପାଇଁ ସଫର ହେଉଛି ଜାଣ କି? ବ୍ୟଭିଚାରର ଭାବନା। କାରଣ ଜାଣ କି? ତୁମ ଶରୀରକୁ ବୟସ ଅଛି, ମାତ୍ର ତୁମ ମନକୁ ବୟସ ନାହିଁ, ତୁମ ଆତ୍ମାର ବୟସ ନାହିଁ, ତୁମ ବୁଦ୍ଧିର ବୟସ ନାହିଁ। ଏ ବିଷୟରେ ବାଇବଲ କ'ଣ କହେ? ଯିହିଜିକଲ ପୁସ୍ତକ 22 ଅଧ୍ୟାୟ 8 ପଦରୁ ମୁଁ ପଢ଼ୁଅଛି। ତୁମ୍ଭେ ଆମ୍ଭର ପବିତ୍ର ବସ୍ତୁ ସକଳ ତୁଚ୍ଛ କରିଅଛ ଓ ଆମ୍ଭର ବିଶ୍ରାମ ଦିନ ସବୁ ଅପବିତ୍ର କରିଅଛ। ରକ୍ତପାତ କରିବା ପାଇଁ ନିନ୍ଦକମାନେ ତୁମ୍ଭ ମଧ୍ୟରେ ରହିଅଛନ୍ତି ଓ ତୁମ୍ଭ ମଧ୍ୟରେ ଲୋକମାନେ ପର୍ବତ ଉପରେ ଭୋଜନ କରିଅଛନ୍ତି। ତୁମ୍ଭ ମଧ୍ୟରେ ଲୋକମାନେ ଲମ୍ପଟାଚରଣ କରିଅଛନ୍ତି। ତୁମ୍ଭ ମଧ୍ୟରେ ଲୋକମାନେ ଆପଣା ଆପଣା ପିତାର ଆବରଣୀୟ ଅନାବୃତ କରିଅଛନ୍ତି। ତୁମ୍ଭ ମଧ୍ୟରେ ଲୋକମାନେ ଋତୁ ସମୟରେ ଅଶୁଚି ଥିବା ସ୍ତ୍ରୀକୁ ବଳାତ୍କାର କରିଅଛନ୍ତି। ପୁଣି କେହି କେହି ଆପଣା ପ୍ରତିବାସର ଭାର୍ଯ୍ୟା ସଙ୍ଗେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି। ପୁଣି ଅନ୍ୟ କେହି କେହି ଲମ୍ପଟତା ପୂର୍ବକ ଆପଣା ପୁତ୍ରବଧୂକୁ ଅଶୁଚି କରିଅଛନ୍ତି। ଆଉ ତୁମ୍ଭ ମଧ୍ୟରେ ଅନ୍ୟ କେହି କେହି ଆପଣା ଆପଣା ଭଗିନୀକୁ, ଆପଣା ପିତର କନ୍ୟାକୁ ବଳାତ୍କାର କରିଅଛନ୍ତି। ତୁମ୍ଭ ମଧ୍ୟରେ ଲୋକମାନେ ରକ୍ତପାତ କରିବା ପାଇଁ ଲାଞ୍ଚ ନେଇଅଛନ୍ତି। ତୁମ୍ଭେ ସୁଧ ଓ ବୃଦ୍ଧି ଗ୍ରହଣ କରିଅଛ, ଆଉ ତୁମ୍ଭେ ଲୋଭରେ ଉପଦ୍ରବ କରି ଆପଣା ପ୍ରତିବାସୀ ଠାରୁ ଲାଭ ନେଇଅଛ, ପୁଣି ଆମ୍ଭକୁ ପାଶୋରିଅଛ। ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ଏଥିପାଇଁ ଦେଖ, ତୁମ୍ଭର ଅନ୍ୟାୟ ଲାଭ ଓ ତୁମ୍ଭ ମଧ୍ୟରେ ଯେଉଁ ରକ୍ତପାତ ହୋଇଅଛି, ତହିଁ ନିମନ୍ତେ ଆମ୍ଭେ ଆପଣା ହସ୍ତ ଦେଇଅଛୁ। ଯେଉଁଦିନ ଆମ୍ଭେ ତୁମ୍ଭଠାରୁ ନିକାଶ ନେବା, ଅବଶ୍ୟ ଆମ୍ଭେ ତୁମ୍ଭଠାରୁ ନିକାଶ ନେବା, ଆମ୍ଭେ ତୁମକୁ ଦଣ୍ଡିତ କରିବା ଦିନ ଆସିବା ବେଳେ ସେଦିନ ତୁମ୍ଭ ଅନ୍ତଃକରଣ କି ସହିପାରିବ? ପ୍ରଭୁ ପ୍ରଶ୍ନ କରନ୍ତି, ତୁମର ସମସ୍ତ କାର୍ଯ୍ୟ ମୁଁ ଦେଖିଅଛି, ତମେ କରିଥିବା ସମସ୍ତ ପାପ ମୁଁ ଦେଖିଅଛି। ତୁଚ୍ଛକର, ନୀଚକର, ମାନ ମର୍ଯ୍ୟାଦା ଛାଡ଼ି ତମେ ପାପ କରିବା ମୁଁ ଦେଖିଛି। କାମକୁ ଅଭିଳାଷରେ ପ୍ରଜ୍ୱଳିତ ହେବା ବିଷୟ ମୁଁ ଦେଖିଛି। ଆମ୍ଭେ ଅବଶ୍ୟ ତୁମ୍ଭର ନିକାଶ ନେବା। ତୁମକୁ ଦଣ୍ଡ ଦେବାର ଦିନ ଆସିବା ବେଳେ ସହିପାରିବାର ଅନ୍ତଃକରଣ କଣ ଅଛି କି? ଆଜି ଆମ ମଧ୍ୟରେ କେହି ଅଛି କି? କେଉଁ ଦଣ୍ଡ ବି ଦିଅନ୍ତୁ ବୋଲି କୁହ ଆଜ୍ଞା, ସହିପାରିବି ବୋଲିବା ଲୋକ ଆମ ମଧ୍ୟରେ ଅଛନ୍ତି କି? ଜଣେ ବି ହାତ ଦେଖେଇ ନାହାନ୍ତି। ତେବେ ଶୁଣ, ସେହି ଈଶ୍ୱର ଏହା କହନ୍ତି, ତମେ କରିଥିବା ସମସ୍ତ ପାପ ମୁଁ ଦେଖିଅଛି।
ଆମ୍ଭେ ତୁମ୍ଭର ନିକାଶ ନେବା। ପ୍ରଭୁ ତୁମର ନିକାଶ ନେଲା ବେଳେ ସହିବାର ଶକ୍ତି କଣ ଅଛି କି ନାହିଁ ବୋଲି ଯଦି ତମେ କହୁଅଛ ମାନେ ମାନିନିଅ, ତୁମ ମଧ୍ୟରେ ଥିବା ସେହି କାମକୁ ଅଭିଳାଷ ହତ୍ୟା କର, ଧନଲୋଭ ହତ୍ୟା କର, ଅଶୁଚିତାକୁ ହତ୍ୟା କର, ବ୍ୟଭିଚାରକୁ ବଦ୍ଧ କର, ନହିଲେ ତାହା ତୁମକୁ ବଦ୍ଧ କରିବ। ଆଜି ଆମ ମଧ୍ୟରେ କେହି ଅଛି କି? ଆଜ୍ଞା, ପ୍ରଭୁ ମୋତେ ହିଁ ଅତି ସ୍ପଷ୍ଟରେ କହୁଅଛନ୍ତି, ମୁଁ କରିଥିବା ପାପ ତାଙ୍କ ମନରେ ତିକ୍ତ ସ୍ମରଣ ଭାବେ ଅଛି। ମୋତେ ଯଦି ସେ ଦଣ୍ଡ ଦେଲେ ତାହା ସହିବାର ଶକ୍ତି ମୋତେ ନାହିଁ। ଏବେ ମୁଁ ଅତି କ୍ଷୀଣ ହୋଇଅଛି, ଆର୍ଥିକ ଭାବରେ ଦୁର୍ବଳ ଅଟେ, ସ୍ୱାସ୍ଥ୍ୟ ବିଷୟରେ ଦୁର୍ବଳ ଅଟେ, ପରିବାର ଉଦ୍ବିଗ୍ନ ହୋଇପଡ଼ୁଅଛି, ଖାଇବା ପାଇଁ ବି ଖାଦ୍ୟ ନଥାଇ ଭୋକରେ ଅଛୁ। ମୁଁ କରିଥିବା ପାପ ସକାଶୁ ଯଦି ମୋ ଉପରକୁ ଦଣ୍ଡ ଆସି ପଡ଼ିଲେ ସହିପାରିବାର ଧୈର୍ଯ୍ୟ ମୋତେ ନାହିଁ। ଏପରି ଯଦି କହୁଅଛ ମାନେ ତୁମ ପାଇଁ ଶୁଭବାର୍ତ୍ତା କ'ଣ ତାହା ଆପଣ ଜାଣନ୍ତି କି? ତୁମକୁ କ୍ଷମା ଦେବା ନିମନ୍ତେ ମୋ ପ୍ରଭୁ ପ୍ରସ୍ତୁତ ଅଛନ୍ତି ବୋଲି କହିବା ନିମନ୍ତେ ପ୍ରଭୁ ଆଜି ବ୍ୟବହାର କରୁଅଛନ୍ତି। ଆଜି ଏପର୍ଯ୍ୟନ୍ତ କରିଥିବା ସମସ୍ତ ପାପ ପ୍ରଭୁଙ୍କ ନିକଟରେ ଯଦି ମାନିଅଛ ମାନେ ତାଙ୍କ ମନ ମଧ୍ୟରେ ଥିବା ତିକ୍ତତାର ସ୍ମୃତି ସେ ଦୂର କରି ତୁମ ବିଷୟରେ ଥିବା ମଧୁର ସ୍ମୃତି ତାଙ୍କ ମନରେ ରହିବ। ଦାଉଦ ବ୍ୟଭିଚାର କଲା, କିନ୍ତୁ ସେ ଅନୁତାପ କରିବା ଦ୍ୱାରା ସୁମଧୁରର ସେହି ସ୍ମୃତି ଚିରଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ମନରେ ରଖିଦେଇଥିଲେ। ଯଦି ସେ କ୍ଷମା ମାଗିନଥାନ୍ତେ, ଦାଉଦ ଗୋଟିଏ ତିକ୍ତତାର ସ୍ମୃତି ଛାଡ଼ି ଯାଇଥାନ୍ତେ। ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନାରେ ମନୋଯୋଗ ହୁଅନ୍ତୁ। ଦୁଇଟି ହାତ ଉତ୍ତୋଳନ କରି ମୋ ସହିତ ଏହି ପ୍ରାର୍ଥନା କରିବେ କି? ହେ ଯୀଶୁ, ହେ ଯୀଶୁ, ହେ ଯୀଶୁ, ଆଜି ମୋ ସହିତ କଥା ହେଲ ବାପା। ତୁମ ସ୍ୱର ମୁଁ ଶୁଣିଲି, ମୁଁ ମାନୁଅଛି। ଏପର୍ଯ୍ୟନ୍ତ ଏହି କ୍ଷଣ ମୁଁ କରିଥିବା ପ୍ରତ୍ୟେକ ଭୁଲ, ପ୍ରତ୍ୟେକ ପାପଗୁଡ଼ିକ ମୋଠାରୁ ଦୂର କର ବାପା, କ୍ଷମା କର ବାପା। ତୁମ ରକ୍ତରେ ମୋତେ ଧୋଇ ଶୁଚି କର ବାପା। ପୁରୁଣା ପଚା ସଢ଼ା ଜୀବନ ପରିତ୍ୟାଗ କରୁଅଛି। ଆଜିଠାରୁ ଗୋଟିଏ ନୂତନ ବ୍ୟକ୍ତି ରୂପେ ବଞ୍ଚିବା ନିମନ୍ତେ ମୁଁ ତୁମକୁ ସମର୍ପଣ କରୁଅଛି। ଗ୍ରହଣ କର ବାପା। ଆଜିଠାରୁ ମୋ ନିମନ୍ତେ ତମେ ସ୍ମରଣ କରିବା ପ୍ରତ୍ୟେକ ଥର ଏକ ମଧୁରମୟ ସ୍ମୃତି ତୁମଠାରେ ରହିବା ପାଇଁ ବୋଲି ଆଶା କରି ମୁଁ ତୁମ ହସ୍ତକୁ ସମର୍ପଣ କରୁଅଛି ବାପା। ଆମେନ୍। ଆମର address Calvary, post box number 30, Kukatpally, Hyderabad 72.